ଦୁଇ ଦୁଇଥର ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ଟିକେଟ୍ ପାଇବେ କି ନାହିଁ, ଅନେକ ଚର୍ଚ୍ଚା ବିମର୍ଶ ହେଉଛି ଏବଂ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର। କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ। କ'ଣ କହିବେ ଆପଣ ଯାଇକି ଦୁଇ ଦୁଇଥର ସାଂସଦ, ଏବେ ବି ଚର୍ଚ୍ଚା ହେଉଛି ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିଛି କି ନାହିଁ?
ସିଗ୍ନାଲର କଥା କ'ଣ ଏଥିରେ? ସିଗ୍ନାଲର କଥା କିଛି ନାହିଁ। ସୋ ମୋତେ ଯେଉଁ କାମ ଦିଆହେଇଯାଇଥିଲା, ମୋ କାମ ମୁଁ ସାରିଛି। ସୋ ଏବେ ପୁଣି ଯେଉଁ ନିର୍ବାଚନ ହେବ, ଫ୍ରେଶ୍ ଆଉଥରେ ମୋତେ ଦାୟିତ୍ୱ ଦିଆଯିବ କି ନାହିଁ, ଏଇଟା କମ୍ପ୍ଲିଟଲି ଡିପେଣ୍ଡ କରୁଛି ଆମର ଦଳର ଯିଏ ସଭାପତି ଅଛନ୍ତି ତାଙ୍କ ଉପରେ।
ଚର୍ଚ୍ଚା ହେଉଛି ଚନ୍ଦ୍ରଶେଖର ସାହୁଙ୍କୁ ଯେତେ କଂଗ୍ରେସରୁ ଆସି ଯୋଗ ଦେଲେ, ଦଳର ଗୋଟେ ପୋଜିସନ୍ ଦିଆଗଲା ଏବଂ ଅନ୍ୟପଟେ ତାଙ୍କୁ ହୁଏତ ପ୍ରାର୍ଥୀ କରିପାରନ୍ତି, ସମ୍ଭାବନା ମଧ୍ୟ ରହୁଛି। ସେ କ୍ଷେତ୍ରରେ ଆପଣଙ୍କର ଭୂମିକା କ'ଣ ରହିବ?
ମୋ ପାଇଁ ସେମାନେ ଆସିବା ନ ଆସିବାରେ ମୋ ପାଇଁ ସେମିତି ଗୋଟେ କିଛି ନାହିଁ। I am not confined to that only. So ମୋର ମେଜର ଯେଉଁ issues is with the development of the people or the state, ତେଣୁକରି ଅର୍ କଣ୍ଟ୍ରିର, ତେଣୁକରି ସେ ଭିତରେ ମୁଁ ନାହିଁ ସେଥିରେ ଯେ ଆସିବା ନେଇକରି ଆପଣଙ୍କୁ କ'ଣ ଥ୍ରେଟ୍ ଅଛି, ଅମୁକ ଅଛି। ଆରେ, ତାଙ୍କ ସାଙ୍ଗରେ ଭଲ ସମ୍ପର୍କ, ସବୁ ଜିନିଷ ଠିକ୍ ଅଛି, ତ ମୋତେ ଥ୍ରେଟ୍ ବୋଲି କ'ଣ ଅଛି?
ଆପଣଙ୍କ ବିଷୟରେ ଅନେକ ବିଷୟ ଆସୁଛି, ଚର୍ଚ୍ଚା ସୋସିଆଲ ମିଡ଼ିଆରେ। ଆପଣ ବିଜେପିରୁ ଯୋଗାଯୋଗ ହୋଇଛି କି, ଆପଣ ଯାଉଛନ୍ତି କି?
ମୁଁ ତ କହିଲି ୟା ପୂର୍ବରୁ, ନାଇଁ, ମୁଁ କାହା ସାଙ୍ଗରେ ଯୋଗାଯୋଗରେ ଅଛି ନା କିଏ ମୋ ସାଙ୍ଗରେ ଯୋଗାଯୋଗ କରିଛନ୍ତି। ତେଣୁ ଏଇଟା ତ ମୁଁ ଆରମ୍ଭରୁ ହିଁ କହିଛି। ତେଣୁକରି ସେମିତି ନୁହେଁ ଏଇ ଜିନିଷଟା। ସୋ ମୋ ପାଇଁ ଆହୁରି ସମୟ ଅଛି। ସୋ ସେମିତି ନାହିଁ ଯେ ମୁଁ ବ୍ୟସ୍ତ ହୋଇପଡ଼ିବା ଦରକାର ନୁହେଁ। ସୋ ୟେସ୍ ଓ ନୋ ଯାହା ବି ହେବ, ସେଇଟା ଯିଏ ଆମର ସଭାପତି ଦଳର ଅଛନ୍ତି ସେ ଡାକିକି ନିଶ୍ଚିତ ଭାବରେ, ମୋର ବିଶ୍ୱାସ ଯେ ସେ ମୋତେ କହିବେ, ଯାହା ବି ହେବ ମୋତେ ଜଣେଇବେ ତ ନିଶ୍ଚିତ ଭାବରେ। ତେଣୁକରି ଠିକ୍ ଅଛି, ଯେବେ ଆସିବ ସେଇଟା I am waiting for that.
ଦଳର ସୁପ୍ରିମୋ ଯାହା ଦାୟିତ୍ୱ ଦେବେ ତାକୁ ଗ୍ରହଣ କରିବେ ବୋଲି ପ୍ରତିଜ୍ଞା ରଖୁଛନ୍ତି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର। ତେବେ ଦେଖିବାର କଥା ସୁପ୍ରିମୋ କ'ଣ ଦାୟିତ୍ୱ ଦେଉଛନ୍ତି, ଆଗକୁ ତାହା ସ୍ପଷ୍ଟ ହେବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ରଙ୍କ ସହ ବିଭୂତିଭୂଷଣ ରଣା, କଳିଙ୍ଗ ଟିଭି।